ପାଞ୍ଜି ଦ୍ୱନ୍ଦ୍ୱ, କେଉଁଦିନ ପାଳିବେ ପବିତ୍ର ଦୀପାବଳି? ବିଭିନ୍ନ ପାଞ୍ଜିରେ ଅକ୍ଟୋବର 31 ତଥା ଗୁରୁବାର ଦିନ ଦୀପାବଳି ଥିବାବେଳେ ଶ୍ରୀମନ୍ଦିରରେ ନଭେମ୍ବର 1 ଅର୍ଥାତ୍ ଶୁକ୍ରବାର କାର୍ତ୍ତିକ ଅମାବାସ୍ୟା ଓ ଦୀପାବଳି ରହିଛି। ତେବେ ଯଦି ଓଡ଼ିଶାର ପଞ୍ଜିକାରମାନେ ମୁକ୍ତି ମଣ୍ଡପଠାରୁ ସ୍ୱୀକୃତି ନେଇ ପାଞ୍ଜି ପ୍ରକାଶନ କରୁଛନ୍ତି, ତେବେ ଏଭଳି ଦ୍ୱନ୍ଦ୍ୱ କାହିଁକି ବୋଲି ପ୍ରଶ୍ନ ଉଠୁଛି। ବିଗତ ଦିନମାନଙ୍କରେ ରାକ୍ଷୀ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଓ ଦଶହରାକୁ ନେଇ ବେଶ୍ ଦ୍ୱନ୍ଦ୍ୱ ଉପୁଜିଥିଲା। ବର୍ତ୍ତମାନ ସ୍ଥିତିରେ ଦୀପାବଳିକୁ ନେଇ ଅଡୁଆରେ ପଡ଼ିଛନ୍ତି ସାଧାରଣ ଲୋକେ। ତିଥି, ଚନ୍ଦ୍ର, ନକ୍ଷତ୍ର ଆଦି ଗଣତିକୁ ନେଇ ପାଞ୍ଜି ଓ ପଞ୍ଜିକାରଙ୍କ ଉପରୁ ଲୋକଙ୍କ ଭରସା ଧୀରେ ଧୀରେ ତୁଟିବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି, କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀମନ୍ଦିରରେ ନଭେମ୍ବର 1ରେ ଦୀପାବଳି ପଡୁଛି, ଏହି ଦିନ ପୟା ଶ୍ରାଦ୍ଧ ବି ପଡୁଛି। ଏଭଳି ସ୍ଥିତିରେ ଅନ୍ୟ ପାଞ୍ଜିରେ ଆଲୋଚନା ମଧ୍ୟରେ 31ରେ ଦୀପାବଳି ପଡୁଛି ବୋଲି ଉଲ୍ଲେଖ ହେବା ଲୋକଙ୍କୁ ଅଡୁଆରେ ପକାଉଛି। ପାଞ୍ଜିକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ, ଯାହା ବିଭିନ୍ନ ପର୍ବପର୍ବାଣୀ ଓ ଅନ୍ୟ ବିଶେଷ ଦିନର ତିଥି ନକ୍ଷତ୍ରକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କୁମାର ପୂର୍ଣ୍ଣିମା, ଦୁର୍ଗା ପୂଜାରେ ଯେପରି ଦ୍ୱନ୍ଦ୍ୱ ଉପୁଜିଥିଲା, ଦୀପାବଳିକୁ ନେଇ ଉଠିଛି ସମାନ ପ୍ରଶ୍ନ, କେବେ ପାଳନ ହେବ ଦୀପାବଳି? ଶ୍ରୀମନ୍ଦିରରେ ଉଦୟ ପର୍ବକୁ ନେଇ ଯେଉଁ ତାରିଖରେ ଦୀପାବଳି ଓ ପୟାଶ୍ରାଦ୍ଧ ପାଳନ ହେଉଛି ତାହା ସର୍ବମାନ୍ୟ ଓ ଏହାକୁ ସମସ୍ତେ ମାନି ଦୀପାବଳି ପାଳନ କରିବା ଜରୁରୀ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ଓ ସେବାୟତମାନେ ମତ ରଖିଛନ୍ତି।
ପୟାଶ୍ରାଦ୍ଧ କୋଉଦିନ ଟେକିବେ ଏବଂ ବଡ଼ବଡ଼ିଆ କୋଉଦିନ ଆମେ ଡାକିବୁ, କ'ଣ ପଞ୍ଜିକାର ମାନେ ମତ ଦଉଛନ୍ତି?
ଜୟ ଜଗନ୍ନାଥ। ଏ ବର୍ଷ ସମଗ୍ର ଭାରତବର୍ଷରେ ଦୀପାବଳି ଏବଂ କାଳୀପୂଜାକୁ ନେଇକରି ବିଭିନ୍ନ ପଣ୍ଡିତମାନେ ବିଭିନ୍ନ ମତ ପ୍ରକାଶ କରିଛନ୍ତି। ଆମ ଓଡ଼ିଶାର ଜଗନ୍ନାଥ ମହାପ୍ରଭୁ ନେଇକରି ଆମେ ସମସ୍ତ ପର୍ବପର୍ବାଣୀ ପାଳନ କରୁ। ଆପଣଙ୍କର 31 ତାରିଖ ଦିନ ଚତୁର୍ଦ୍ଦଶୀ ରହୁଛି, ଦିନ 3 ଘଣ୍ଟା କେତେ ମିନିଟ୍ ପର୍ଯ୍ୟନ୍ତ ରହୁଛି, ତାପରେ ଅମାବାସ୍ୟା ଲାଗୁଛି। ଅମାବାସ୍ୟା ତା ପରଦିନ ଅର୍ଥାତ୍ 1 ତାରିଖ ଦିନ ପ୍ରଦୋଷ ବ୍ୟାପିକି ରହୁଛି। ଯେଉଁ ବର୍ଷ ଅମାବାସ୍ୟା ଉଭୟ ଦିନ ପ୍ରଦୋଷକୁ ପ୍ରାପ୍ତ କରିବ, ସେ ବର୍ଷ ପରଦିନ ଅମାବାସ୍ୟାର ପୟାଶ୍ରାଦ୍ଧ ନୀତି ପାଳନ କରାଯିବା ପାଇଁ ଧର୍ମଶାସ୍ତ୍ରରେ ନିର୍ଦ୍ଦେଶ କରାଯାଇଅଛି। ସେହି ହିସାବରେ ଆମର ଓଡ଼ିଶାରେ ବିଶେଷତଃ ଜଗନ୍ନାଥ ମନ୍ଦିରରେ 1 ତାରିଖ ଦିନ ଅମାବାସ୍ୟା ନୀତି ପାଳନ କରାଯିବ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେଇଦିନ ଦୀପଦାନ ଶ୍ରାଦ୍ଧ କରିବେ। କାହିଁକି ନା ପ୍ରଦୋଷ ବ୍ୟାପିନୀ ଗ୍ରାହ୍ୟା ବୋଲି ଆମ ଶାସ୍ତ୍ରରେ କୁହାଯାଇଛି। ଏଠି ପ୍ରଶ୍ନ ଆସିବ ଯେ ପୂର୍ବଦିନ ତ ପ୍ରଦୋଷକୁ ଅଛି, ତେଣୁ ପରଦିନ ବି ପ୍ରଦୋଷକୁ ଅଛି, ତେଣୁ ଆମେ ପୂର୍ବଦିନ କରି କାହିଁ ପରଦିନକୁ କରିବୁ? ନା ସେଠି ଆମର ଧର୍ମଶାସ୍ତ୍ରରେ ନିର୍ଣ୍ଣୟ କରାଯାଇଛି, ଯେଉଁ ସୋ ତିଥି ଉଦୟା ଗ୍ରାହ୍ୟା, ଯେଉଁ ତିଥିଟା ଉଦୟରେ ହେଇଥିବ, ଉଦୟ ବୋଲେ ସୂର୍ଯ୍ୟୋଦୟରୁ ଯେଉଁ ତିଥି ଆରମ୍ଭ ହେଇଥିବ ସେ ତିଥିକି ପ୍ରାଶସ୍ତ୍ୟ ଦିଆଯାଇଛି। ଆମର 1 ତାରିଖ ଦିନ ଅମାବାସ୍ୟାରେ ସୂର୍ଯ୍ୟ ଉଦୟ ହେଇଛନ୍ତି ଏବଂ ସୂର୍ଯ୍ୟାସ୍ତ ପର୍ବ ବ୍ୟାପିକିରି ଆହୁରି 23-24 ମିନିଟ୍ ମଧ୍ୟ ଅମାବାସ୍ୟା ରହୁଛି। ପ୍ରଦୋଷ ବୋଲି କହିଲେ ଗ୍ରହ ନକ୍ଷତ୍ର ବର୍ଜିତ କାଳକୁ ପ୍ରଦୋଷ କୁହାଯାଏ। ତେଣୁ ଆମର ଓଡ଼ିଶାରେ 1 ତାରିଖ ଦିନ ଅର୍ଥାତ୍ ଶୁକ୍ରବାର ଦିନ ସମସ୍ତ ଭକ୍ତମାନେ, ଜନସାଧାରଣମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଋଷିଙ୍କ ଉଦ୍ଦେଶ୍ୟରେ ଏବଂ ଦେବତାମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରିବା ବାଞ୍ଛନୀୟ।
ଗଣନାରେ ଏଭଳି ଗୁରୁତର ତ୍ରୁଟି ଯୋଗୁଁ ପାଞ୍ଜି ଓ ପଞ୍ଜିକାର ଉପରେ ଆଉ ଭରସା ରହୁନାହିଁ। ମହାପ୍ରଭୁଙ୍କଠାରେ ପାଞ୍ଜି ପାଠ ହୋଇଥାଏ, ସେହି ଦିନର କଣ ତିଥି ଓ ନକ୍ଷତ୍ର ଚାଲିଛି ପାଠ ହୋଇ ନୀତିକାନ୍ତି ଆରମ୍ଭ ହୋଇଥାଏ। ଅନ୍ୟମାନେ କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତିଥି, ନକ୍ଷତ୍ର, ନୀତିକାନ୍ତିକୁ ଅନୁସରଣ ନ କରି କୁମାର ପୂର୍ଣ୍ଣିମା, କାର୍ତ୍ତିକ ବ୍ରତ, ଦୁର୍ଗା ପୂଜା ପରେ ପାଞ୍ଜିରେ ଦୀପାବଳି ଦ୍ୱନ୍ଦ୍ୱ ଉପୁଜିଛି। ମହାପ୍ରଭୁଙ୍କ ନୀତିକାନ୍ତିକୁ ମାନୁନାହାନ୍ତି ପାଞ୍ଜିକାର। ତେବେ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବା ପାଞ୍ଜିକାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ମୁକ୍ତିମଣ୍ଡପ ପଣ୍ଡିତଙ୍କ ମତରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନୀତିକାନ୍ତି ସୂର୍ଯ୍ୟୋଦୟ ଆଧାରରେ ଅନୁଷ୍ଠିତ ହୋଇଥାଏ। ସୂର୍ଯ୍ୟୋଦୟ ପରଠୁ ଯେଉଁ ତିଥି ନକ୍ଷତ୍ର ଥିବ, ସେହି ତିଥି ନକ୍ଷତ୍ର ଅନୁସାରେ ସେବା ପୂଜା ବଢ଼ିଥାଏ। ସେହି ଅନୁସାରେ ଦୀପାବଳି ଆଦି ପର୍ବପର୍ବାଣୀର ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ପ୍ରତିଦିନ ସୂର୍ଯ୍ୟୋଦୟ ପରେ ମହାପ୍ରଭୁଙ୍କଠାରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଦି ଅନୁଷ୍ଠିତ ହେବ। ଏହାକୁ ମାନି ପାଞ୍ଜି ପ୍ରସ୍ତୁତ କରାଯାଉ, ନଚେତ୍ ଏହା ମହାପ୍ରଭୁଙ୍କୁ ଅସମ୍ମାନ ଓ ମହାପାପ ବୋଲି କୁହାଯାଇଛି।
ଆମେ ଯେହେତୁ ଜଗନ୍ନାଥଙ୍କ ଦେଶରେ ବାସ କରୁଛୁ, ଜଗନ୍ନାଥଙ୍କ ପ୍ରସାଦ ପାଉଛୁ, ଜଗନ୍ନାଥଙ୍କ ଦାଣ୍ଡରେ ଚାଲୁଛୁ, ଜଗନ୍ନାଥଙ୍କ ପବନରେ ବିଶ୍ୱାସ ନେଉଛୁ, ସେଥିପାଇଁ ଜଗନ୍ନାଥଙ୍କର ମନ୍ଦିରରେ ମହାପ୍ରଭୁଙ୍କର ଯେଉଁଭଳି ପାଳନ କରାଯାଉଛି ସେଇଟା ହେଉଛି ବିଧେୟ, ତା ବ୍ୟତିରେକ ଯାହା କରାଯିବ ସେଇଟା ବିଧି ମୁତାବକ କରାଯିବ ନାହିଁ। ମୋର ଏଇଟା ବ୍ୟକ୍ତିଗତ ମତ। କାରଣ ଆମେ ଜଗନ୍ନାଥଙ୍କ ପାଖରେ ଚଳିଲେ ଜଗନ୍ନାଥଙ୍କର ଯେଉଁ ଧର୍ମ, ଯେଉଁ ନୀତି ଅଛି, ତାହାକୁ ଆମେ ଅନୁସରଣ କରିବା। ଆମେ ତାଙ୍କୁ ଓଭରଟେକ୍ କରିକିରି ଆଉ ଗୋଟେ ଦିନ ରଥଯାତ୍ରା କରିବା, ଆଉ ଗୋଟେ ଦିନ ଦୋଳ ପୂର୍ଣ୍ଣିମା କରିବା, ଏସବୁ ଜିନିଷ ନିନ୍ଦନୀୟ। ସେଥିପାଇଁ ଏ ଜିନିଷକୁ ଆମେ ପ୍ରଶ୍ରୟ ଦେବା ଆବଶ୍ୟକ ନୁହଁ। ଯାହା ଆମର ଉତ୍କଳରେ ନୀତି ଅଛି କି ଜଗନ୍ନାଥଙ୍କର ମତ, ଜଗନ୍ନାଥଙ୍କର ଧର୍ମ, ଜଗନ୍ନାଥଙ୍କର ଯେଉଁ ପ୍ରତ୍ୟେକ ଦିନ ମାଦଳା ପାଞ୍ଜିରେ ଯେଉଁ ନୀତି ଅଛି, ସେ ନୀତି ନିର୍ଘଣ୍ଟକୁ ଆମେ ଅନୁସରଣ କରିକି ଆମର ଦୈନନ୍ଦିନର କାର୍ଯ୍ୟ କରିବା।
କିନ୍ତୁ ବିଭିନ୍ନ ପାଞ୍ଜିରେ ଯେଉଁ ଦ୍ୱନ୍ଦ୍ୱାତ୍ମକ ଜିନିଷ ଦିଆହେଉଛି, ତଥ୍ୟ ଦିଆହେଉଛି।
ଯେଉଁ ପାଞ୍ଜି ମାନେ ଏସବୁ ଦ୍ୱନ୍ଦ୍ୱାତ୍ମକ ଦେଉଛନ୍ତି, ସେମାନଙ୍କୁ ସରକାର ଏବଂ ଯେଉଁମାନେ ଗବେଷକ ଅଛନ୍ତି, ଏ ବିଷୟରେ ଜାଣିବା ଲୋକ, ସେମାନଙ୍କ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାରେ ସେମାନେ ଆପ୍ରୁଭ୍ କରନ୍ତୁ ଏବଂ ଗୋଟିଏ ପାଞ୍ଜି ନିର୍ମାଣ କରାଯାଉ, ଯାହାକି ସାରା ଓଡ଼ିଶାରେ ସେ ଗୋଟିଏ ପଞ୍ଜିକା ଚାଲିବ।
ଶୁଣନ୍ତୁ, ପାଞ୍ଜି ହେଉଛି ସୂର୍ଯ୍ୟୋଦୟ ଯେତେବେଳେ ରହେ ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତିରେ ପାଞ୍ଜିର କାର୍ଯ୍ୟ କରେ। ତେଣୁକରି ସେମାନେ ଯେଉଁ ଗୋଟେ ପାଞ୍ଜି ଗଣନାକାର ଏବଂ ଯେଉଁମାନେ ଆମର ଏଠି ଯେ ସାର୍ଟିଫିକେଟ୍ ମୁକ୍ତିମଣ୍ଡପ ହେଉ, ଗଜପତି ମହାରାଜ, ଯେଉଁମାନେ ଗୋଟେ ସାର୍ଟିଫିକେଟ୍ ନିଆଯାଉଛି, ସେମାନେ ସେଇ ସମୟରେ ସେଇଟାକୁ ଦେଖିବା କଥା। ଏବଂ ଯେଉଁମାନେ ପାଞ୍ଜିକାର ସେମାନେ ପ୍ରକୃତରେ ସମସ୍ତ ତଥ୍ୟ ମାନେ ଗଣନା ମାନେ ନିର୍ଭୁଲ ନ ହେଇକି ଠିକ୍ ହେବା ଦରକାର। ଲୋକ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କିଏ କେଉଁ ଦିନ ପାଳିବ। ବର୍ତ୍ତମାନ ବହୁତ ଗୁଡ଼ିଏ ଜିନିଷ ଗଲାଣି, ବର୍ତ୍ତମାନ ଲୋକ 2 ଦିନ ଲେଖେ କିଏ କେଉଁ ଦିନ ପାଳିବ ବୋଲି ଗଲାଣି। ପୁଣି ବର୍ତ୍ତମାନ ଆସିକି ପହଞ୍ଚିଲାଣି ଆମର ଅମାବାସ୍ୟା, ମାନେ ଦିୱାଲି ବା କାଳୀ ପୂଜା। ତେଣୁକରି ସମସ୍ତ ଜିନିଷକୁ ହେଲେ ବର୍ତ୍ତମାନ ନୂଆ ପାଞ୍ଜି ଆସୁଛି। ମୁଁ ତ ଭାବୁଛି ବୋଧେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ବୋଧେ ନେଇସାରିବେଣି କରିକିରି। ତେଣୁକରି ସେମାନେ ଆସୁଛନ୍ତି, ପହଞ୍ଚି ଯାଉଛନ୍ତି, କିଛି ପଇସା ପତ୍ର ଦେଇ ସାର୍ଟିଫିକେଟ୍ ହାସଲ କରି ପଳାଉଛନ୍ତି। ତେଣୁକରି ଯେତେବେଳେ ସାର୍ଟିଫିକେଟ୍ ନେଉଛନ୍ତି ସେମାନେ ତାଙ୍କୁ ସେଠି ତାଗିଦ କରନ୍ତୁ, ପ୍ରକୃତରେ ଗଣନା ଠିକ୍ ରହୁଛି କି ନାହିଁ, ପାଞ୍ଜିର ସମସ୍ତ ତଥ୍ୟ ଦେଖନ୍ତୁ, ଦେଖିକିରି ସମସ୍ତେ ଗୋଟିଏ ତିଥିବାର ରହୁ। ତେଣୁକରି ଏସବୁ ଜିନିଷଟା ଜମା ଦେଖା ହେଉନି, କରାଯାଉ ନାହିଁ। ଏବଂ ଯେଉଁମାନେ ପାଞ୍ଜିକାର, ଯେଉଁ ବଡ଼ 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 ପାଞ୍ଜିକାର ଅଛନ୍ତି, ସେମାନେ ଆସିଲେ ପାଞ୍ଜି ଆଣିକି ଦେଲେ ଏବଂ କିଛି ପଇସା ଦେଇ ଦସ୍ତଖତ କରି ଗଲେ।
ପଞ୍ଜିକାରମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ତିଥି, ବାର, ନକ୍ଷତ୍ର ଗଣନାରେ ତ୍ରୁଟି ପରିଲକ୍ଷିତ ହେଉଛି। ଏଣୁ ମହାପ୍ରଭୁଙ୍କ ନିକଟରେ ଯେଉଁ ତିଥି, ବାର, ନକ୍ଷତ୍ରରେ ନୀତିକାନ୍ତି ଅନୁଷ୍ଠିତ ହେଉଛି, ସେହି ଆଧାରରେ ଗୋଟିଏ ପାଞ୍ଜି ପ୍ରକାଶ ପାଉ ବୋଲି ଦାବି ହେଉଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।